ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ଘଟଣା ରହସ୍ୟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମୃତ୍ୟୁର ସୌଦାଗର ଖଳନାୟକକୁ ଖୋଜୁଛି ପୋଲିସ। ସୌମ୍ୟ ଶେଖର ଓ ରିମାଙ୍କ ନିକଟକୁ ପାର୍ସଲ ରାୟପୁରରୁ ଆସିଥିବା ଏବଂ ଆର୍ କେ ଶର୍ମା ନାମକ କେହି ଜଣେ ବ୍ୟକ୍ତି ପଠାଇଥିବା ସୂଚନା ମିଳିଛି। ତେବେ ଏହି ଆର୍ କେ ଶର୍ମା କିଏ ଓ କାହିଁକି ସେ ପାର୍ସଲ ବୋମା ପଠାଇଛନ୍ତି ତାହା ଏବେ ବି ସନ୍ଦେହରେ। ପୁଣି ଯେଉଁ ଶର୍ମାଙ୍କ ନାମ ପୋଲିସ ଜାଣିବାକୁ ପାଇଛି, ବାସ୍ତବରେ ତାଙ୍କର ସ୍ଥିତି ଅଛି ନା ନାହିଁ ଏକ ଛଦ୍ମନାମ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଇତିମଧ୍ୟରେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ବଳିଷ୍ଠ ପ୍ରମାଣ ଲାଗିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବେଙ୍ଗାଲୁରୁରୁ ମଧ୍ୟ ଏକ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଏ ଚିନ୍ମୟ, ବର୍ତ୍ତମାନ କ'ଣ ଅପଡେଟ୍?
ନିଶ୍ଚୟ ଏହି ଘଟଣା ଘଟିବା ପରେ ପାଟଣାଗଡ଼ ସହର ପୁରା ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଏସ୍ କେ ଶର୍ମା କିଏ, ଏସ୍ କେ ଶର୍ମା ଆଉ ସୌମ୍ୟଙ୍କର କଣ ରହିଥିଲା ସମ୍ପର୍କ, ସେ ନେଇକି ପୋଲିସ ମଧ୍ୟ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପୋଲିସର ଦୁଇଟି ଟିମ୍ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଆସୁଛି, ଗୋଟିଏ ଟିମ୍ ରାୟପୁର ଯାଇକି ଛାନଭିନ କରୁଛନ୍ତି। ରାୟପୁରରେ ଟିଟୁ ସ୍କାଇକିଂ କୋରିୟରର ମାଲିକ ଅଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଯୋଉ କୋରିୟର ସର୍ଭିସ କମ୍ପାନୀର ତାର ହାର୍ଡ ଡିସ୍କକୁ ମଧ୍ୟ ପୋଲିସ ଛାନଭିନ କରୁଛି। ସେଭଳି ଭାବରେ ଯୋଉ ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜକୁ ମଧ୍ୟ ଛାନଭିନ କରାଯାଉଛି। ସେପଟେ ଯଦି ଆମେ ଦେଖିବା, ଯୋଉ 15 ତାରିଖରେ ଡେଲିଭରି ହୋଇଥିଲା ଏଇ ପାର୍ସଲଟି, 15ରୁ 18 ତାରିଖ ପର୍ଯ୍ୟନ୍ତ ସିସିଟିଭି ଫୁଟେଜରେ ତାଙ୍କର ଫୁଟେଜ ନାହିଁ, ଯୋଉଦ୍ୱାରା କି ପୋଲିସକୁ ଟିକେ କଷ୍ଟ ହେଉଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ଚେହେରା ବି କେତୋଟି ଆସିଛି ତାହା ଏତେ ସ୍ପଷ୍ଟ ଜଣା ପଡୁନି, ଯାହାକୁ ନେଇକି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏସ୍ କେ ଶର୍ମା କିଏ, ଏହା ହଉଛି ସବୁଠାରୁ ବଡ ପ୍ରଶ୍ନ।
ଚିନ୍ମୟ, ଗୋଟେ କଥା କ୍ଲିୟର କରିବେ କି ସେ ଯୋଉ ନାଁ କଥା କୁହାଯାଉଛି ଏସ୍ କେ ଶର୍ମା ନା ଆର୍ କେ ଶର୍ମା?
ଆଉ ପୋଲିସ ପ୍ରକୃତିରେ ଚର୍ଚ୍ଚା ଦୁଇଟି ହଉଛି, କିନ୍ତୁ ଆମର ଯୋଉ ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଖବର ପାଇଛୁ, ପ୍ରକୃତିରେ ସେଇଟା ଏସ୍ କେ ଶର୍ମା।
ଓକେ।
ଏସ୍ କେ ଶର୍ମା। ତେବେ ପ୍ରେରକ ହିସାବରେ ଏସ୍ କେ ଶର୍ମା ରହିଛନ୍ତି ନା ପ୍ରକୃତିରେ ଏହାକୁ ଏକ ଫଲ୍ସ ନାଁ ଏଣ୍ଟ୍ରି କରାଯାଇଛି, ଯେହେତୁ ଯିଏ ବି ଏହି ପାର୍ସଲଟି ପଠେଇଥିବ ସେ ତାର ପ୍ରକୃତ ପରିଚୟ ଦେଇନଥିବ, ଯାହା ଆମେ ଆଶା କରୁଛୁ। ତେବେ ପୋଲିସର ଯାହା ଆମର ଅପଡେଟ ରହିଛି, ପୋଲିସର ଗୋଟେ ଟିମ୍ ବାଙ୍ଗାଲୋର ମଧ୍ୟ ଯାଇଛି। ଯେହେତୁ ସୌମ୍ୟ IT ସେକ୍ଟରରେ ଥିଲେ ଏବଂ ପାଖାପାଖି 3ରୁ 4 ବର୍ଷ ସେ ଅଲରେଡି IT ସେକ୍ଟରରେ କାମ କରିଛନ୍ତି, ତ ପୋଲିସ ଆମେ ଏଠି ଆଶଙ୍କା କରୁଛୁ ଯେ IT ସେମିତି କାମ ଥାଇପାରେ କି ନା, ସେଇ ଉପରେ ମଧ୍ୟ ପୋଲିସ ତଦନ୍ତ କରିଛି। ଆଉ ଗୋଟେ ଅନ୍ୟ ଦିଗ ହଉଛି ଯେ ପ୍ରେମ ନେଇକି ମଧ୍ୟ ଏଭଳି ଏକ କାଣ୍ଡ ଘଟାଇଥିବା ଯାହା ପୋଲିସ ଅନୁମାନ କରୁଛି। ତେବେ ପ୍ରକୃତିରେ
ଓକେ ଚିନ୍ମୟ, ବର୍ତ୍ତମାନ ତାଙ୍କ ପରିବାର ଲୋକେ କାହାକୁ ସେଭଳି ସନ୍ଦେହ କରୁଛନ୍ତି କି? ପୋଲିସ ନିକଟରେ ଏନେଇ ସେମାନେ କିଛି ଅଭିଯୋଗ କରିଛନ୍ତି କି?
ନିଶ୍ଚୟ ଏ ସମ୍ପର୍କରେ ଆମେ ପରିବାର ଲୋକଙ୍କ ସହିତ ମଧ୍ୟ ଲଗାତାର ଯୋଗାଯୋଗ କରୁଛୁ। ପ୍ରଥମେ ଆମେ ଝିଅ ଘରଙ୍କ ସହିତ ଯୋଗାଯୋଗ କରିଥିଲୁ। ଝିଅ ଘରଙ୍କ କହିବା କଥା ହଉଛି ଯେ ଝିଅ ଯୋଉ ରିମା ରହିଛନ୍ତି, ରିମା +3 ପର୍ଯ୍ୟନ୍ତ ସେ କଣ୍ଟାମାଲରେ ପଢାପଢି କରୁଥିଲେ। ତାଙ୍କର ରାୟପୁରରେ ସେଭଳି କୌଣସି ସମ୍ପର୍କ ନଥିବା ତାଙ୍କ ପରିବାର ଲୋକ ସିଧା ସିଧା କହିଥିଲେ। ଯଦି ଆମେ ସୌମ୍ୟଙ୍କ ଘର ପଟେ ଦେଖିବା ତାହେଲେ ସୌମ୍ୟଙ୍କ ବାପାଙ୍କୁ ପଚାରିଥିଲୁ, ତାଙ୍କ ମାଙ୍କୁ ମଧ୍ୟ ପଚାରିଥିଲୁ। ତାଙ୍କର ମଧ୍ୟ କହିବା କଥା ହଉଛି ଯେ ସୌମ୍ୟଙ୍କର ରାୟପୁରରେ ମଧ୍ୟ କୌଣସି ସମ୍ପର୍କ ନାହିଁ କିମ୍ବା ତାଙ୍କ ପରିବାର ସମ୍ପର୍କ ମଧ୍ୟ ନାହିଁ। ତେବେ ଯାହା ଆମେ ମଝିରେ ଚର୍ଚ୍ଚା ହଉଥିଲା ଯେ ସୌମ୍ୟ କାଳେ ଗୋଟିଏ ମାସ କାଳ ଇଣ୍ଟର୍ନସିପ କରୁଥିଲେ ରାୟପୁରରେ, ତାକୁ ନେଇକି ମଧ୍ୟ ସେତେବେଳେ ଚର୍ଚ୍ଚା ଜୋର ହେଇଥିଲା। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ପହଞ୍ଚିଥିଲୁ ଏବଂ ଏ ନେଇକି ଖୋଲତାଡ଼ ଆରମ୍ଭ କରିଥିଲୁ। ତେବେ ସୌମ୍ୟଙ୍କର ରାୟପୁରରେ ମଧ୍ୟ ସେମିତି କୌଣସି ସମ୍ପର୍କ ନଥିବା ଯାହା ଆମ ପାଖରେ ଖବର ଆସିଛି। ତେବେ ପ୍ରକୃତିରେ ପୋଲିସ ତାର ଯୋଉ ପ୍ରାଥମିକ ତଦନ୍ତ କରିଛି, ପ୍ରାଥମିକ ତଦନ୍ତରେ ପ୍ରେମ ବ୍ୟାପାରକୁ ନେଇକି ହିଁ ତଦନ୍ତ ଆରମ୍ଭ କରିଛି ଏବଂ କିଏ ଏତେ ବଡ ଶକ୍ତିଶାଳୀ ଅଞ୍ଜାମ ଦେଲା ଏବଂ କାହା ସହିତ ସୌମ୍ୟଙ୍କର ଏତେ ଶତ୍ରୁ ଥିଲା ଯିଏକି ଏଭଳି ଏକ ବିସ୍ଫୋରକ କାଣ୍ଡ ଘଟାଇ ସୌମ୍ୟଙ୍କୁ ଜୀବନରୁ ମାରିଦେଲା। ତେବେ ଏଥିରେ ପୋଲିସର ବଡ ଚ୍ୟାଲେଞ୍ଜ ପାଲଟିଛି। ଏବେ ଏସ୍ କେ ଶର୍ମା କିଏ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ସୌମ୍ୟଙ୍କର ରହିଛନ୍ତି ସାଙ୍ଗସାଥି ରହିଛନ୍ତି, ବନ୍ଧୁବାନ୍ଧବ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରରେ ଆଣୁଛି ଏବଂ ପଚରା ଉଚରା କରୁଛି ଯେ ସେପଟେ ଯଦି ଦେଖିବା ଆମେ ଯୋଉ କଲ ରେକର୍ଡ ରହିଛି, ପାଖାପାଖି 3 ମାସର କଲ ରେକର୍ଡ ପୋଲିସ ଆଣିଛି ଏବଂ 3 ମାସର କଲ ରେକର୍ଡକୁ ପୋଲିସ ତନ୍ନ ତନ୍ନ ଛାନ କରୁଛି। ଏବଂ ଯଦି ଆମେ ଦେଖିବା ତାହେଲେ ଖୋଦ୍ ଆଡିସନାଲ ଏସପି ଏହାର ନେତୃତ୍ୱ ନେଉଛନ୍ତି ଏବଂ ପାଟନାଗଡ଼ରେ ଟିଟଲାଗଡ଼ ଏସଡିପିଓ, ପାଟନାଗଡ଼ ଏସଡିପିଓ ଏବଂ ସମସ୍ତେ ମିଶିକି ପୁରା ଏ ଘଟଣାର କିଭଳି ଭାବରେ ଜଲ୍ଦି ଖୁଲାସା ହେବ ସେ ନେଇକି ପୁରା ଉଦ୍ୟମ କରୁଛନ୍ତି। ତେବେ ଯେହେତୁ IT link ରହିଛି ଏବଂ ପ୍ରେମ ବ୍ୟାପାର ରହିଛି, ଏଇ ଦୁଇଟି ଯୋଉ ପ୍ରାଥମିକ ତଦନ୍ତ ରହିଛି, ପ୍ରାଥମିକ ବେସ୍ ରହିଛି ପୋଲିସର, ଏଇ ବେସ୍ରେ ହିଁ ପୋଲିସ ତାର ତଦନ୍ତ ଆରମ୍ଭ।
କରିଛି। ଯାହା ଆମେ ବର୍ତ୍ତମାନ ଏଡିସନାଲ ଏସପିଙ୍କ ସହିତ କଥାବାର୍ତ୍ତା କରିଥିଲୁ, ପୋଲିସ ଖୁବ କମ ସମୟରେ ଦୋଷୀ ପର୍ଯ୍ୟନ୍ତ ପହଞ୍ଚି ପାରିବ ଏବଂ ଏଇ ଯୋଉ ଭୟାନକ କାଣ୍ଡର ରଚନା କରିଥିଲା, ତାର ପଛରେ କିଏ କାର୍ପଟଦାର ରହିଛି ତାକୁ ପୋଲିସ ଖୁବ ଶୀଘ୍ର ଧରିବ ବୋଲି ଯାହା ପୋଲିସ ବିଭାଗରୁ ସୂଚନା ମିଳିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଆମ ପ୍ରତିନିଧି ଚିନ୍ମୟ ଯେଭଳି ସୂଚନା ଦେଉଥିଲେ ସିଧାସଳଖ ବଲାଙ୍ଗୀରରୁ, ପୋଲିସ ଘଟଣାର ଅଧିକ ଛାନଭିନ ଜାରି ରଖିଛି। କେଉଁମାନେ ଥିଲେ ଏବଂ କାହିଁକି ଏଭଳି ଗୋଟେ ଘଟଣା ଘଟିଲା ଏବଂ କ'ଣ ଉଦ୍ଦେଶ୍ୟ ସେମାନଙ୍କର ଥିଲା, କେଉଁ ଉଦ୍ଦେଶ୍ୟରେ ସେମାନେ ଏଭଳି କରିଥିଲେ, ନା ଏଇ ପାର୍ସଲଟି ଭୁଲରେ ସେ ଠିକଣାରେ ଆସିଥିଲା କି, ଏବଂ ଯେଉଁ ନାଁଟା ପ୍ରଥମେ କୁହାଯାଉଥିଲା ଆର୍ କେ ଶର୍ମା ଏବଂ ସେଥିରେ କିଛିଟା କରେକ୍ସନ ଆସିଛି, ଆର୍ କେ ଶର୍ମା ନୁହେଁ ତାହା ଏସ୍ କେ ଶର୍ମା ହିଁ ଥିଲା, ଏବଂ ପୋଲିସ ଏ ଏସ୍ କେ ଶର୍ମା ଜଣକ ବ୍ୟକ୍ତି କିଏ ଏବଂ କାହିଁକି ସେ ପାର୍ସଲ ପଠାଇଥିଲେ ସେ ନେଇ ଅଧିକ ଖୋଲତାଡ଼ ଜାରି ରଖିଛି, ଅଧିକ ତଦନ୍ତ।